ଝିଅ ଦେହରୁ ଗୁଡ଼ାଏ ବ୍ଲଡ଼ ଲସ୍ ହେଇଥିଲା।
ହଁ, ସେ କଥା ମୋର ସ୍ପଷ୍ଟ ଭାବରେ ମନେ ଅଛି।
ସେଦିନ ମୋ ଝିଅ ପାଇଁ ଯେଉଁ ବ୍ଲଡ଼ର ବ୍ୟବସ୍ଥା ହେଇଥିଲା, ଆକ୍ଚୁଆଲି ସେଟା କିଏ କରିଥିଲେ? ମାନେ ମୋ କହିବା କଥା ହେଲା, ମୋ ଝିଅକୁ ବ୍ଲଡ଼ ଡୋନେଟ୍ କିଏ କରିଥିଲେ?
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ଏ ଝିଅକୁ ମୁଁ ବ୍ଲଡ଼ ଦେଇଛି ସେ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ।
ଆମେ ଆସିଛୁ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ ଜାଣିବା ପାଇଁ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ, ଆପଣଙ୍କ ଅସଲ ନାଁଟା କ'ଣ?
ତୁମେ ଏସବୁ କିଛି ଠିକ୍ କରୁନ ପ୍ରିୟା। ପ୍ରିୟା,
ଏ ଗୀତା ଉପରେ ହାତ ରଖି କୁହନ୍ତୁ ଗୁରୁଦେବ, କୁହନ୍ତୁ ଆପଣ କିଏ?
କ'ଣ ସେଇଟା ହିଁ ଗୁରୁଦେବଙ୍କର ପ୍ରକୃତ ପରିଚୟ? ଏତେ ଥର ତାଙ୍କ ପରିଚୟ ପଚାରିଲି, ସିଏ ମୋ ସହିତ ସେମିତି କାହିଁକି ବ୍ୟବହାର କଲେ? ଏତେ କରି କହିଲା ପରେ ଗୀତା ଛୁଇଁ ସେସବୁ ସତ କଥା ବୋଲି କାହିଁକି କହିଲେନି?
ମୁଁ ଅସହାୟ ହେଇସାରିଛି ପ୍ରିୟା। ମୁଁ ହିଁ ତୁମର ବିଷ୍ଣୁ। ହେଲେ ମୁଁ ଏବେ ତୁମକୁ କିଛି କହିପାରିବିନି ପ୍ରିୟା। ଏ ମୁହୂର୍ତ୍ତରେ ଯାଇକି ତୁମକୁ କିଛି ବି କହିପାରିବିନି।
କାହିଁକି ଆପଣ ମୋର ଅତି ନିଜର ଲୋକ ବୋଲି ଲାଗୁଛନ୍ତି ଗୁରୁଦେବ। ଆପଣ ଏବେ କିଏ? ଆପଣଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ମୋ ମନ ଭିତରେ ଏତେ ବ୍ୟାକୁଳତା କାହିଁକି ଆସୁଛି?
ମୁଁ ଜାଣିଛି ତୁମ ମନ ବି ଏବେ ଅଶାନ୍ତ ଅଛି ପ୍ରିୟା। ଆଉ ମୁଁ ବି ଶାନ୍ତିରେ ଶୋଇପାରୁନି କି ବସିପାରୁନି। ଇଚ୍ଛା ହେଉଛି ଏବେ ତୁମ ପାଖକୁ ପଳେଇଯିବି ଆଉ ତୁମକୁ କହିଦେବି ଯେ ପ୍ରିୟା, ମୁଁ ହିଁ ତୁମର ବିଷ୍ଣୁ। ହେଲେ ନାହିଁ ପ୍ରିୟା, ମୁଁ ତୁମକୁ କହିପାରିବିନି, କିଛି ବି କହିପାରିବିନି। କାହିଁକି ନା କିଛି କାରଣ ଅଛି ଯେଉଁଥିପାଇଁ ମୁଁ ତୁମକୁ ଏବେ କିଛି ବି ସତ କହିପାରିବିନି। ଯେପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେଇନି ତୁମକୁ ମୋ ବିଷୟରେ କିଛି ଜଣେଇବାକୁ ଚାହୁଁନି।
ସାର୍ ନମସ୍କାର।
ନମସ୍କାର।
ଆପଣ ହଠାତ୍ ଏଠି?
ଆଜିକାଲି ମୁଁ ଭିଜିଟ୍ ପାଇଁ ଆଉ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଯାଉନି, କିନ୍ତୁ ଏ ହସ୍ପିଟାଲ ମୋର ଜଣେ ସ୍କଲାର ଷ୍ଟୁଡେଣ୍ଟ ଖୋଲିଛି। ତାର MBBS ସମୟରେ ମୁଁ ତାକୁ ଆନାଟୋମି ପଢ଼ାଉଥିଲି। ସିଏ ମୋତେ ପର୍ସନାଲି ଏଠିକି ଆସିବା ପାଇଁ ଅନୁରୋଧ କରିଥିଲା। ଆଉ ଯେତେବେଳେ ମୁଁ ଶୁଣିଲି ଯେ ଆପଣ ଏଠିକି ଆସୁଛନ୍ତି, ମୁଁ ଆଉ ନିଜକୁ ଅଟକେଇ ପାରିଲିନି ମ୍ୟାଡ଼ାମ୍। ଆଉ ହଁ, ମେନି କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍। ଆପଣଙ୍କୁ ଆଗରୁ ମୁଁ ଜଣେ ବ୍ୟୁରୋକ୍ରାଟ୍ ଭାବରେ ଜାଣିଥିଲି, ଏବେ ପୁଣି ଆପଣଙ୍କୁ ମୁଁ ଗୋଟେ ନୂଆ ରୂପରେ, ମାନେ ଜଣେ ରାଜନେତ୍ରୀ ଭାବରେ ଦେଖୁଛି। ମୁଁ ଜାଣିଛି ଆପଣ ସବୁବେଳେ ଗରିବ ଆଉ ନିଷ୍ପେଷିତ ଲୋକମାନଙ୍କ ପାଇଁ ହିଁ ଲଢ଼େଇ କରିବେ।
ଆପଣ ମୋ ଉପରେ ଏତେ ବିଶ୍ୱାସ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍ ଆସନ୍ତୁ, ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରୁଛନ୍ତି। ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବେ, ଚାଲନ୍ତୁ।
ଚାଲନ୍ତୁ ସାର୍, ଆପଣ ବି ଚାଲନ୍ତୁ।
ଚାଲ।
ଆଜିଠାରୁ ଏଇ ହସ୍ପିଟାଲରେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେଲା। ଆଗରୁ ଏ ହସ୍ପିଟାଲ ଅନେକ ସୁନାମ ଅର୍ଜନ କରିଛି, ତେଣୁ ମୁଁ ଆଶା କରୁଛି ଏ ହସ୍ପିଟାଲର ଏଇ ଡିପାର୍ଟମେଣ୍ଟ ମଧ୍ୟ ଏଇ ଗୌରବ ବଜାୟ ରଖିବ।
ମ୍ୟାଡ଼ାମ, ଇଏ ହେଉଛନ୍ତି ଡକ୍ଟର ମହାପାତ୍ର।
ନମସ୍କାର।
ଇଏ ହେଉଛନ୍ତି ଡକ୍ଟର ମହାନ୍ତି। ଇଏ ମ୍ୟାଡ଼ାମ ହେଉଛନ୍ତି ଡକ୍ଟର ପଟ୍ଟନାୟକ। ଆଉ ଆପଣଙ୍କ ପାଖରେ ଯେଉଁ ସାର୍ ଠିଆ ହେଇଛନ୍ତି, ଇଏ ତ ସାର୍ ନୁହନ୍ତି, ସାକ୍ଷାତ ଭଗବାନ, ଯାହାକୁ ଏ ଆଖପାଖର ଲୋକମାନେ ବହୁତ ଭଲ ମାନନ୍ତି। ଆଉ ଏଇ ସାର୍ ଯଦି କେଉଁ ପେସେଣ୍ଟକୁ ଥରେ ଛୁଇଁ ଦିଅନ୍ତି ନା, ତାହେଲେ ସେ ମୃତ୍ୟୁ ମୁଖରୁ ଫେରିଆସେ।
ସାର୍ଙ୍କ ପରିଚୟ ମୋତେ ଦେବା ଦରକାର ନାହିଁ, ମୁଁ ତ ଆଗରୁ ୟାଙ୍କୁ ଜାଣିଛି।
ମୁଁ ତ ଏବେ ଆପଣମାନଙ୍କୁ ହିଁ କଲ୍ କରିବାକୁ ଯାଉଥିଲି। ଆପଣଙ୍କ ଝିଅ ପାଇଁ ବ୍ଲଡ଼ ଆରେଞ୍ଜ ହେଇସାରିଛି।
ସାର୍, ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ପର୍ସନାଲି କିଛି କଥା ହେବାକୁ ଚାହୁଁଛି। ଏଇଠି ନୁହଁ, ଯେଉଁଠି କେହି ନଥିବେ, ଆମେ ଟିକେ ସେଠିକି ଯାଇକି କଥା।
ସିଓର ସିଓର, ଚାଲନ୍ତୁ ମୋ ସହିତ ଆସନ୍ତୁ। ହଁ ମ୍ୟାଡ଼ାମ୍, କ'ଣ କହିବେ କହୁଥିଲେ ପରା, କୁହନ୍ତୁ।
ସାର୍, ସେଦିନ ରାତିରେ ଆପଣ ଆମ ପାଖରେ ନଥିଲେ ମୋ ଝିଅର ଜୀବନ ହୁଏତ ବଞ୍ଚି ପାରିନଥାନ୍ତା। ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ।
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଥିଲି ମ୍ୟାଡ଼ାମ୍, କିନ୍ତୁ ଠିକ୍ ସମୟରେ ସର୍ଜରୀଟା ହେଇପାରିଲା ବୋଲି ସେଦିନ ଝିଅର ଜୀବନଟା ବଞ୍ଚିଗଲା।
ଆପଣଙ୍କର ହୁଏତ ମନେ ଥିବ, ସେଦିନ ମୋ ଝିଅ ଦେହରୁ ଗୁଡ଼ାଏ ବ୍ଲଡ଼ ଲସ୍ ହେଇଥିଲା।
ହଁ, ସେ କଥା ମୋର ସ୍ପଷ୍ଟ ଭାବରେ ମନେ ଅଛି।
ସେଦିନ ମୋ ଝିଅ ପାଇଁ ଯେଉଁ ବ୍ଲଡ଼ର ବ୍ୟବସ୍ଥା ହେଇଥିଲା, ଆକ୍ଚୁଆଲି ସେଟା କିଏ କରିଥିଲେ? ମାନେ ମୋ କହିବା କଥା ହେଲା, ମୋ ଝିଅକୁ ବ୍ଲଡ଼ ଡୋନେଟ୍ କିଏ କରିଥିଲେ?
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ଏ ଝିଅକୁ ମୁଁ ବ୍ଲଡ଼ ଦେଇଛି ସେ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ।
ପ୍ଲିଜ୍ ଡକ୍ଟର, ଆପଣ ଚୁପ୍ ରୁହନ୍ତୁନି, ସତ କଥା ମୋତେ କୁହନ୍ତୁ, ସେଦିନ ମୋ ଝିଅକୁ ବ୍ଲଡ଼ କିଏ ଦେଇଥିଲେ?
ସରି ମ୍ୟାଡ଼ାମ୍, ରକ୍ତ କିଏ ଦେଇଛି ସେ କଥା ମୁଁ କାହାରିକୁ ଜଣେଇ ପାରିବିନି।